ଆମେ ହେଉଛି, ଓଡ଼ିଶା ହେଉଛି ଭାରତବର୍ଷର ସୁନାର ଚିଡ଼ିଆ ଏବଂ ଏଠିକାର ସୁନା ଯାହା କହନ୍ତି ରତ୍ନର ଭଣ୍ଡାର ହେଉଛି ଭାରତବର୍ଷର ଓଡ଼ିଶା। ସେ ରତ୍ନ ଭଣ୍ଡାରରେ ବସିଥିବା ଲୋକେ, ତା ଚାରିପଟେ ଥିବା ଲୋକେ ଆଜି ସମସ୍ତେ କାଙ୍ଗାଳ। କ'ଣ ପାଇଁ? କିଛି ଲୋକ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ଲୁଟିବାରେ ଲାଗିଛନ୍ତି ଏବଂ ଓଡ଼ିଶାର ଗରିବ ଗୁରୁବା ଲୋକେ ହାହାକାରରେ ପଡ଼ୁଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ହେଉଛି ଯେ ଟଙ୍କା ଯାହାର ଯେତେ ଭୋଟ ପାଇବ ସେ ସେତେ। ମୁଁ କହିଲି ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ସଂଖ୍ୟା ଯାହାର ଯେତେ ଭୋଟ ପାଇବ ସେ ସେତେ। କିନ୍ତୁ ଓଲଟା ହେଇଯାଇଛି, ଯାହାର ଅଧିକା ଟଙ୍କା ସେ ଅଧିକା ଭୋଟ ପାଇବ, ଟଙ୍କା ଯାହାର ଯେତେ। ଆରେ ଟଙ୍କା ତମେ ଆଣିଲ କେଉଁଠୁ? ପାହାଡ଼ ପର୍ବତ ବିକ୍ରି କରୁଛ ଏବଂ ସେଇଥିରେ ନିର୍ବାଚନର ହୋଲି ଖେଳିବାକୁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ମୁଁ ସେମାନଙ୍କୁ କହି ରଖେ, ଲୋକେ କିଛି।